ଭାରତ ଆଗରେ 359 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ 255 ରନ୍ରେ କିୱି ଟିମ୍ ଅଲ୍ ଆଉଟ୍। ପୁଣି ବୋଲିଂ ଯାଦୁ ଦେଖାଇଲେ ୱାଶିଂଟନ ସୁନ୍ଦର। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତରବୋଲା ଗାଁରେ ଅଘଟଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର। ଏପଟେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଅଞ୍ଚଳରେ ବାଣ ଗୋଦାମରେ ଚଢ଼ାଉ, ମାଡ଼ି ବସିଲା ପୋଲିସ। ବାତ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ଭଦ୍ରକ ସହରର ତଳି ଅଞ୍ଚଳରେ ପଶିଲା ପାଣି। ନୀଳଗିରି ସୋନ ନଦୀରେ ବନ୍ୟା ଆସି ଧୋଇଗଲା ରାସ୍ତା। 10ରୁ ଅଧିକ ଗାଁରୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଦାନା ନେଇଗଲା ଚାଷୀଙ୍କ ଦାନା ପାଣି। 1,75,000 ଏକର ଜମିର ଫସଲ ନଷ୍ଟ। ଏବଂ ପୁଣି ଇସ୍କନର ଅଦିନିଆ ରଥଯାତ୍ରା ବିବାଦ। ଆମେରିକାର ହଷ୍ଟନରେ ହେବାକୁ ଥିବା ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ନଭେମ୍ବର 8 ତାରିଖରେ ରଥଯାତ୍ରା କରିବାକୁ ଉଦ୍ୟମ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପ ଦାବି।